ବାଲଶ୍ରମ ଦିବସ ଅବସର ଥି ଦଲଦଲିପଡ଼ା ଥିବାର ମୁକ୍ତ ଶିକ୍ଷା କେନ୍ଦ୍ର ABCD charitable trust ଠାନେ ବିଶ୍ୱ ବାଲଶ୍ରମ ନିଷେଧ ଦିବସ ପାଳିତ ହେଇଯାଇଛି। ସମ୍ବଲପୁର ମୋଦିପଡ଼ା ପ୍ରାଥମିକ ସ୍କୁଲନେ ସ୍ୱାଭିମାନ ସମ୍ବଲପୁର ଆଡ଼ୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଇ ରକ୍ତଦାନ ଶିବିରକେ ସମାଜସେବୀ ସନ୍ଦୀପ ପଟ୍ଟନାୟକ ଫିତା କାଟିକରି ଉଦ୍ଘାଟନ କରିଥିଲେ। ଟାଉନ ଥାନାର ମୋଦିପଡ଼ା ଅଞ୍ଚଳ ଥିବାର ଗୋଟେ ମୋବାଇଲ ଦୁକାନନୁ ଅନେକ ମୋବାଇଲ ସାମାନ ଚୋରି ହେଇଥିବାର ନେଇକରି ଟାଉନ ଥାନାତି ଅଭିଯୋଗ ହେଇଥିବାର ଜଣାପଡ଼ିଛି। ସମ୍ବଲପୁର ଗୋବିନ୍ଦତଲା ଠାନେ ପ୍ରଗତି ଶିଶୁ ଶ୍ରମିକ କମିଟି ଆଡ଼ୁ ଶିଶୁ ଶ୍ରମକେ ଶେଷ କରବାର ଲାଗି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ ଅବସର ଥି 6 ନୁ 14 ବରଷର ଶିଶୁମାନଙ୍କୁ ନେଇକରି ଗୋଟେ ର୍ୟାଲି କରାଯାଇଥିଲା। ସଞ୍ଜୟ କୁମାର ପ୍ରଧାନ ନାଁର ଜଣେ ବ୍ୟକ୍ତି ଘରକେ ଫେରୁଥିବାର ବେଲେ RDC ଛକନେ ଆଉ ଜଣେ ବ୍ୟକ୍ତି ଅଟକେଇ କରି ଗଞ୍ଜେଇ ମାଗିଥିଲେ। ସଞ୍ଜୟ ଗଞ୍ଜେଇ ନାଇଁ ନ କହିବାରନୁ ବ୍ୟକ୍ତି ଜଣକ ସଞ୍ଜୟ ଉପରେ ଆକ୍ରମଣ କରିଥିବାର ହୀରାକୁଦ ଥାନାଥି ଅଭିଯୋଗ ହେଇଛି। ହୀରାକୁଦ ଥାନା ଶକ୍ତିନଗରର ଅନିଲ ଶିବାଜୀ ରାଓ କାରୱାଡରଙ୍କର ଏକ୍ୱା ଫ୍ରେଶର LLB project ସାଇଟ୍ନୁ ସାମାନ ଚୋରି ହେଇଥିବାର ନେଇକରି ଅନିଲ ହୀରାକୁଦ ଥାନାଥି ଅଭିଯୋଗ କରିଛନ୍। ବିଜେପି କେନ୍ଦ୍ରୀୟ ପ୍ରବକ୍ତା ନୁପୁର ଶାହଙ୍କର ବକ୍ତବ୍ୟକେ ନେଇକରି ସମ୍ବଲପୁର ସହରଥି ବିରୋଧ କାର୍ଯ୍ୟକ୍ରମ ହେଇଥିଲା। ବିରୋଧକେ ଆଖି ଆଗେ ରଖିକରି ସହରର ଅନେକ ଛକମାନକେ 144 ଧାରା ଜାରି କରାଯାଇଥିବାର ଦେଖବାର୍କେ ମିଳିଥିଲା। କ୍ଷେତରାଜପୁର ଥାନାର ଷ୍ଟେସନପଡ଼ା ଅଞ୍ଚଳଥି ରହୁଥିବାର ଜଣେ ବ୍ୟକ୍ତିଙ୍କର ଝିଅକେ ସେହି ଅଞ୍ଚଳଥି ରହୁଥିବାର ଜଣେ ମହିଳାଙ୍କର ପୁଅ ଆଉ ଝି କମେଣ୍ଟ ମାରବାର ସାଙ୍ଗେ ମାରପିଟର ଧମକ ଦେଇଥିବାର ନେଇକରି କ୍ଷେତରାଜପୁର ଥାନାଥି ଅଭିଯୋଗ ହେଇଛି। ସମ୍ବଲପୁର OSRU ଆଡ଼ୁ ଜେଲ୍ ଛକଠାନେ ଔଷଧର ଦାମ ବୃଦ୍ଧି ହେଉଥିବାର ନେଇକରି ଗୋଟେ ପଥପ୍ରାନ୍ତ ସଭା ସାଙ୍ଗେ ପ୍ରତିବାଦ କରିଥିବାର ଦେଖବାର୍କେ ମିଳିଥିଲା। ଯୁଯୁମୁରା ବ୍ଲକର ଘେନୁପାଲି ପଞ୍ଚାୟତର ବର୍ଷାହି ସ୍କୁଲରେ ଦେଖାଦେଇଥିବାର ପାନୀୟ ଜଳ ସମସ୍ୟାର ସମାଧାନ କରାଯାଇଥିବାର ନେଇକରି ଘେନୁପାଲି ପଞ୍ଚାୟତର ସରପଞ୍ଚ ସୂଚନା ଦେଇଥିବାର ଦେଖବାର୍କେ ମିଳିଥିଲା।